ବାବୁ, ଏସବୁ କଥା ଆପଣ ପୁରା ଫ୍ୟାକ୍ଚୁଆଲ ଲେଖିଛନ୍ତି, ଯାହା ସତ୍ୟ, ଯାହା ଘଟୁଛି ଏବଂ ଯେଉଁ କାରଣ ପାଇଁ ଘଟୁଛି ସବୁ ଲେଖିଛନ୍ତି। ଆଚ୍ଛା, ଇମିଡ଼ିଏଟଲି ଆପଣ AICC ରିଆକ୍ଟ କରୁ ନ କରୁ, ଓଡ଼ିଶାରୁ କିଛି ସିନିୟର ଲିଡର୍ସ ରିଆକ୍ଟ କଲେ କ'ଣ ଏଇଟା ମାନେ ଏ କଥା କ'ଣ ପ୍ରକୃତରେ?
ସେ ଓଡ଼ିଶାରେ ଯେଉଁମାନେ ରିଆକ୍ଟ କରିଛନ୍ତି ତାଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ଚାହୁଁନାହିଁ। ଇଏ ପିଓରଲି ମହମ୍ମଦ ମୋକିମ ଚିଠି ଲେଖିଛି ସୋନିଆ ଗାନ୍ଧୀ ପାଖକୁ, copy to AICC CWC member, even PCC ପ୍ରେସିଡେଣ୍ଟକୁ ବି ମୁଁ ଇନଭଲ୍ଭ କରୁନି ୟା ଭିତରେ। ମୁଁ କହୁଛି ଗୋଟେ କଂଗ୍ରେସର କର୍ମୀ ହିସାବରେ, କଂଗ୍ରେସ ସହିତ ମୁଁ ଜଡ଼ିତ ଅଛି, ଯେ ମୋର ମନର କଥା ଯେ ଏହା ନ କଲେ କଂଗ୍ରେସ ହେବ ନାହିଁ। ଆମେ ବାରମ୍ବାର ବାରମ୍ବାର ହାରୁଛେ, ଆମକୁ ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ଏବଂ ଯଦି କଂଗ୍ରେସ ସୋନିଆ ଗାନ୍ଧୀ ମୋର ବିଶ୍ୱାସ ତା ଉପରେ ବିଚାର କରିବେ ଏବଂ ଏ ଜିନିଷ କୌଣସି ମାଧ୍ୟମରେ ଗଣମାଧ୍ୟମକୁ ଆସିଯାଇଛି ଦିଲ୍ଲୀରୁ ଏବଂ ମୁଁ ତାପରେ ମୋତେ ଗଣମାଧ୍ୟମ ବାଲା ପଚାରିଛନ୍ତି ଏବଂ ମୁଁ କନଫେସ୍ ବି କରିଛି ଯାହା ମୁଁ ଏମିତି ଗୋଟେ ଚିଠି ଦେଇଛି, ଲୁଚେଇବାର କିଛି ନାହିଁ। ଆଉ ଏଥିରେ ମଧ୍ୟ ଗୋଟେ ଆଲୋଚନାର ଆବଶ୍ୟକତା ଅଛି। ତେଣୁ ଆଶା କରୁଛି ଆପଣମାନେ ତାକୁ ଏତେ ପ୍ରଚାର ପ୍ରସାର କଲେଣି, ଦିଲ୍ଲୀ ଗଣମାଧ୍ୟମ ମଧ୍ୟ ଏହାକୁ ଟେକ୍ ଅଫ୍ କରିଛି ବହୁତ ଭଲ ମାତ୍ରାରେ। ଏ ମେସେଜ୍ ଯାଇକି CWCରେ ପହଞ୍ଚିଲାଣି, ସମସ୍ତ ମେମ୍ବର ପାଇଛନ୍ତି। ମୋତେ ବି କିଛି ଲୋକ କଣ୍ଟାକ୍ଟ କରିଛନ୍ତି ଯେ ଏମିତି କେମିତି ଗୋଟେ ଚିଠି ହଠାତ୍ ଆପଣ ଲେଖିଦେଲେ ଏତେ ସବୁ ହୁଏ। ମୁଁ କହିଲି ସତ୍ୟ ଘଟଣା ଅଛି, ମୁଁ ରେସ୍ପନ୍ସିବୁଲ୍ ନେଇଛି। ଯଦି ସୋନିଆ ଗାନ୍ଧୀ ୟାକୁ ଶୁଣିବେ, ଯଦି ତାକୁ ରିଫର୍ମ କରିବେ, ତାହେଲେ କଂଗ୍ରେସ ଆଗକୁ ଯିବ। ଯଦି ଅନ୍ୟ କୌଣସି ମୋ ଉପରେ କାର୍ଯ୍ୟାନୁଷ୍ଠାନ ହୁଏ, ମୁଁ ତାକୁ ସାଦରେ ଗ୍ରହଣ କରିବି। କାହିଁକି ଗ୍ରହଣ କରିବି ଯେ ମୁଁ ଯେଉଁ ଚିଠିଟା ଦେଇଥିଲି ସେଇଟା ହୁଏତ ମୁଁ ଦେବା ଉଚିତ ନଥିଲା ଭାବିଥିବେ ସେମାନେ, କିନ୍ତୁ ସେ ଚିଠି ଉପରେ ଆଲୋଚନା ହେଇଯାଇଛି ମାନେ ତା ଉପରେ କାର୍ଯ୍ୟ ହେବ। ଯଦି କାର୍ଯ୍ୟ ହେବ, ଆଜି ନହେଲେ କାଲି କଂଗ୍ରେସ ସୁଦୃଢ଼ ହେବ।